ନମସ୍କାର। ଆମେ ବହୁତ ବିଷୟରେ କଥା ହେଇଛେ, ଆଜି କଥା ହେବା ମଣିଷର ମନ ବିଷୟରେ। ମଣିଷର ମନ ଗୋଟେ ମ୍ୟାଗ୍ନେଟ୍ ପରିକା। ମଣିଷର ମନର ଡିଭାଇଡେସନ୍ ବି ବହୁତ ବାଟରେ ହେଇଛି। Conscious brain, subconscious brain, unconscious brain, preconscious brain, ଏସବୁ ବାଟରେ ବି ହେଇଛି। କିନ୍ତୁ ଆମେ ବେସିକାଲି ଆଜି କଥା ହେବା ମଣିଷ ମନର କନସିୟସ୍ ବ୍ରେନ୍ ଆଉ ସବକନସିୟସ୍ ବ୍ରେନ୍ ବିଷୟରେ, ଯେଉଁଟାକି ମୁଁ ଅତୀତରେ ଗୋଟେ ଭିଡ଼ିଓରେ କହିଥିଲି ଯେ ସବକନସିୟସ୍ ବ୍ରେନ୍କୁ ଆକ୍ଟିଭ୍ କରିପାରିଲେ ମଣିଷ ଅସାଧ୍ୟ ସାଧନ କରିପାରିବ, ଯାହା ଇଚ୍ଛା ତାହା ପାଇପାରିବ। ଆମେ ଆଜି କଥା ହେବା ମଣିଷ ମନର ସେଇ ସବକନସିୟସ୍ ବ୍ରେନ୍ ବିଷୟରେ। ହଁ ଫ୍ରେଣ୍ଡ, ସାଇକୋଲୋଜିର ଭୀଷ୍ମ ପିତାମହ ସିଗମଣ୍ଡ ଫ୍ରଏଡ୍ ଆମକୁ conscious brain, subconscious brain, unconscious brain ଏ ବିଷୟରେ ବହୁତ ତଥ୍ୟ ଦେଇଛନ୍ତି। ତାଙ୍କର ବହୁତ ସୁନ୍ଦର ସୁନ୍ଦର ପ୍ରେଜେଣ୍ଟେସନ୍ ରହିଛି ମଣିଷ ମନର କନସିୟସ୍ ବ୍ରେନ୍, ଅନକନସିୟସ୍ ବ୍ରେନ୍ ଆଉ ସବକନସିୟସ୍ ବ୍ରେନ୍କୁ ନେଇକି। ସାଇକୋ ଆନାଲିଟିକ୍ ଥିଓରି ବିଷୟରେ ମଧ୍ୟ ସେ ତାଙ୍କର ବହୁତ ବହିରେ ବହୁତ ଡିପ୍ ଚର୍ଚ୍ଚା କରିଛନ୍ତି। ମୁଁ ଏତେ ଡିପ୍କୁ ଆଜି ଯିବିନି, ଖାଲି ଆମେ କଥା ହେବା ମଣିଷ ମନର କନସିୟସ୍ ବ୍ରେନ୍ ଆଉ ସବକନସିୟସ୍ ବ୍ରେନ୍ ବିଷୟରେ। ଗୋଟେ ଛୋଟିଆ ଉଦାହରଣରୁ ଆମେ ଭାରି କ୍ଲିଅର୍ ହେଇଯାଇପାରିବା ଯେ ଧରନ୍ତୁ ଗୋଟେ ବିରାଟ ବରଫ ଖଣ୍ଡ, ବରଫର ପାହାଡ଼ ସମୁଦ୍ରର ପାଣିରେ ଭାସିବା ପାଇଁ ଛାଡ଼ି ଦିଆହେଲା। ତା'ର 10% ପାଣିର ଉପରି ଭାଗରେ ଦେଖାଦେବ, କିନ୍ତୁ 90% ପାଣି ଭିତରେ ବୁଡ଼ିକି ରହିଥିବ। ସେ ପାଣି ଭିତରେ ବୁଡ଼ିକି ରହିଥିବା 90%ର ବରଫ ଖଣ୍ଡ ହେଉଛି ଆମର ସବକନସିୟସ୍ ବ୍ରେନ୍। ଉପରକୁ ଯେଉଁ 10% ଦେଖାଯାଉଛି ସେଇଟା ହେଉଛି ଆମର କନସିୟସ୍ ବ୍ରେନ୍। ତ କନସିୟସ୍ ବ୍ରେନ୍ ସବୁବେଳେ ଉପରକୁ ଦେଖାଯାଇଥାଏ। ଆମେ କଥା କହିବା, ଚାଲିବା, ବୁଲିବା, ଆମେ ଆକ୍ଟିଭଲି କିଛି କଥା ଚିନ୍ତା କରିବା, ଆମେ କୌଣସି କାମରେ ନିଜକୁ ନିୟୋଜିତ କରିବା, ଏସବୁ ନିୟନ୍ତ୍ରିତ ହେଇଥାଏ କନସିୟସ୍ ବ୍ରେନ୍ରେ। କିନ୍ତୁ ଅନନୋଇଙ୍ଗଲି ଆମେ ବହୁତ କଥା କରିଯାଉ, ଅନନୋଇଙ୍ଗଲି ଆମେ ବହୁତ କଥା ଚିନ୍ତା କରିଯାଉ, ଅନନୋଇଙ୍ଗଲି ଆମେ ବହୁତ ଆଡ଼କୁ ଡ୍ରାଇଭ୍ କରିଯାଉ। ସେ ସବୁଗୁଡ଼ିକ ଡ୍ରାଇଭ୍ ହୁଏ ଆମର ସବକନସିୟସ୍ ବ୍ରେନ୍ରେ। ଟୋଟାଲ୍ ମଣିଷ ଜୀବନର ପ୍ରତ୍ୟେକଟି ଆକ୍ଟିଭିଟିଜ୍ କିମ୍ବା ମଣିଷ ଜୀବନର ପ୍ରତ୍ୟେକଟି moment controlled and directed by subconscious brain. ତେଣୁ ସବକନସିୟସ୍ ବ୍ରେନ୍ ଭାରି ପାୱାରଫୁଲ୍, କିନ୍ତୁ ସେ ଯେଉଁ 90%ର ସବକନସିୟସ୍ ବ୍ରେନ୍ ସବୁବେଳେ କଣ୍ଟ୍ରୋଲ ହେଉଥାଏ 10%ର କନସିୟସ୍ ବ୍ରେନ୍ ଦ୍ୱାରା। ଆଉ ଗୋଟେ ଛୋଟିଆ ଉଦାହରଣରୁ ଆଉ ଟିକେ ଆମେ କ୍ଲିୟର ହେଇଯାଇପାରିବା ଯେ ସପୋଜ୍ ରେସ୍ କୋର୍ସରେ ଦୌଡ଼ିବାକୁ ପ୍ରସ୍ତୁତ ହେଇଥିବା ଘୋଡ଼ାମାନେ, ସେ ଘୋଡ଼ାମାନଙ୍କ ଉପରେ ଗୋଟେ ଗୋଟେ ଘୋଡ଼ସୱାର ବି ଅଛି। ଟ୍ରାକ୍ ଭିତରେ ହିଁ ସେମାନେ ଅଛନ୍ତି। ସବୁ ଟ୍ରାକ୍ରେ ଘୋଡ଼ସୱାରୀମାନେ ରେଡ଼ି ହେଇ ରହିଛନ୍ତି ସେମାନଙ୍କର ଘୋଡ଼ା ସହିତ on your mark set go ଫାୟାରିଂର ସାଉଣ୍ଡକୁ। ଫାୟାରିଂ ସାଉଣ୍ଡ ପରେ ସବୁ ଘୋଡ଼ା ଗୁଡ଼ିକ ଏକାବେଳେ ଦୌଡ଼ିବା ଆରମ୍ଭ କରୁଛନ୍ତି ରେସ୍ କୋର୍ସରେ ଏବଂ ଜିତିବାକୁ ଚେଷ୍ଟା କରୁଛନ୍ତି। ଫୁଲ୍ ହର୍ସ ପାୱାର ୟୁଜ୍ ହେଉଛି ସେଠି। କିନ୍ତୁ ଗୋଟେ କଥା ଭାବିଲେ, ଧରନ୍ତୁ ଗୋଟାଏ ଘୋଡ଼ା ଉପରେ ଘୋଡ଼ସବାରୀ ନାହିଁ, ତ ଅବସ୍ଥା କ'ଣ ହେବ? ସେ ଘୋଡ଼ା ହୁଏତ କିଛି ବାଟ ଦୌଡ଼ି ଯାଇକି ଟ୍ରାକ୍ ମିସ୍ କରିବ କିମ୍ବା ରହିଯିବ କିମ୍ବା ଭୁଲ ଡାଇରେକ୍ସନରେ ପଳେଇବ। ଏକ୍ଜାକ୍ଟଲି ଆମ ମନର ଅବସ୍ଥା ହେଉଛି ସେଇଆ। 90%ର ପାୱାର ରଖୁଥିବା ଘୋଡ଼ା ହେଉଛି ଆମର ସବକନସିୟସ୍ ବ୍ରେନ୍, କିନ୍ତୁ 10%ର ପାୱାର ରଖୁଥିବା ସେ ଘୋଡ଼ ସୱାର ସିଏ ହେଉଛି ଆମର କନସିୟସ୍ ବ୍ରେନ୍। ବ୍ୟାଡ୍ ନ୍ୟୁଜ୍ ହେଉଛି ଏଇଆ, ଆମେ ସବୁବେଳେ ସବକନସିୟସ୍ ବ୍ରେନ୍ ଦ୍ୱାରା ଡ୍ରାଇଭ୍ କରୁ, କିନ୍ତୁ ଗୁଡ୍ ନ୍ୟୁଜ୍ ହେଉଛି ଏଇଆ ଯେ ଆମର 90%ର ସବକନସିୟସ୍ ବ୍ରେନ୍ ଯେଉଁ ଡ୍ରାଇଭ୍ କରେ, ତାହା ଡ୍ରାଇଭ୍ କରେ କନସିୟସ୍ ବ୍ରେନ୍ର ଡାଇରେକ୍ସନରେ, ଯାହାର ପାୱାର ମାତ୍ର 10%। ତେଣୁ କନସିୟସ୍ ବ୍ରେନ୍ 10%, ସେ 10%ର କନସିୟସ୍ ବ୍ରେନ୍ରେ ଆମେ 90%ର ସବକନସିୟସ୍ ବ୍ରେନ୍କୁ ଡ୍ରାଇଭ୍ କରିପାରିବା, ଡିରେକ୍ଟ କରିପାରିବା। ମ୍ୟାଟର୍ ହେଉଛି ଗୋଟେ ଫିଲ୍ଟରର। କନସିୟସ୍ ବ୍ରେନ୍ ଆଉ ସବକନସିୟସ୍ ବ୍ରେନ୍ ମଝିରେ ଗୋଟେ ଫିଲ୍ଟର ଅଛି, ସେ ଫିଲ୍ଟରକୁ ଭାଙ୍ଗିବାକୁ ପଡ଼ିବ। କନସିୟସ୍ ବ୍ରେନ୍ରେ ଯାହା ଆମେ ଗ୍ରାସ୍ପ କରିବା ତାକୁ ଇନପ୍ରିଣ୍ଟ କରିବାକୁ ପଡ଼ିବ ସବକନସିୟସ୍ ବ୍ରେନ୍ରେ। ଯଦି ମାଇନ୍ୟୁଟିକାଲି ଷ୍ଟ୍ରଙ୍ଗଲି ଆମେ କନସିୟସ୍ ବ୍ରେନ୍ ଦ୍ୱାରା ରିସିଭ୍ କରୁଥିବା କଥାକୁ ସବକନସିୟସ୍ ବ୍ରେନ୍ରେ ଇନପ୍ରିଣ୍ଟ କରନ୍ତି, ତାହେଲେ ଆମେ ଯେଉଁ ଡାଇରେକ୍ସନରେ ଯିବାକୁ ଚାହୁଁଛନ୍ତି, ଯେଉଁ ବାଟରେ ଜୀବନକୁ ନେବାକୁ ଚାହୁଁଛନ୍ତି, ଆମର ସବକନସିୟସ୍ ବ୍ରେନ୍ ଏକ୍ଜାକ୍ଟଲି ଆମକୁ ସେଇ ବାଟରେ ହିଁ ନେଇଯିବ। ଆଉ ଗୋଟେ କଥା ମୁଁ ମନେ ପକାଇ ଦେବାକୁ ଚାହିଁବି, ଆମେ କଥାବାର୍ତ୍ତା ହେଉଥିବା ସମୟରେ ମୁଁ ବହୁତ ଥର ମୋର ହ୍ୟାଣ୍ଡ ମୁଭମେଣ୍ଟକୁ ମୋ ଇଚ୍ଛା ଅନୁସାରେ ମୁଭ୍ କରୁଛି। ଏଇ ଯେଉଁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ କଥା କହିଲି, ଏଇ ହାତକୁ ମୁଁ ଏମିତି ମୁଭ୍ କଲି, that is according to the direction of my conscious brain. କାହିଁକିନା ମୁଁ ଆପଣଙ୍କୁ କହିଲି ଏବଂ ପ୍ରସ୍ତୁତ ହେଲି ଏବଂ ହାତ ହଲେଇଲି। କିନ୍ତୁ ମାର୍କ କରନ୍ତୁ, ଲାଷ୍ଟ 5 ମିନିଟ୍ ହେଲା ଯାହା ମୁଁ କହି ଚାଲିଛି, ଅଟୋମେଟିକାଲି ମୋର ହାତ ହଲି ଚାଲିଛି କିମ୍ବା ଆଖି ପତା ପଡ଼ି ଚାଲିଛି ବାରମ୍ବାର। ତାର କାରଣ ହେଉଛି it is controlled by the subconscious brain. Consciously ଆମେ ଯାହା କରୁ, ତାହା ଯଦି ଇନପ୍ରିଣ୍ଟ ହେଇଯାଏ ସବକନସିୟସ୍ ବ୍ରେନ୍ରେ, ତାହେଲେ according to the subconscious brain direction ଆମେ ମୁଭ୍ କରୁ କିମ୍ବା ଆମ ଆକ୍ଟିଭିଟିଜ୍ ରନ୍ କରେ। ତାହେଲେ ପ୍ରଥମେ କନସିୟସ୍ ବ୍ରେନ୍କୁ ଆମକୁ କଣ୍ଟ୍ରୋଲ ଭିତରକୁ ଆଣିବାକୁ ପଡ଼ିବ ଏବଂ ସଜାଡ଼ି ଦେବାକୁ ପଡ଼ିବ ଏବଂ ଏକ୍ଜାକ୍ଟ ଡିରେକ୍ସନ୍ କ'ଣ ଦରକାର ତାହା କନସିୟସ୍ ବ୍ରେନ୍ ସବକନସିୟସ୍ ବ୍ରେନ୍କୁ ଦେବ ଏବଂ ସବକନସିୟସ୍ ବ୍ରେନ୍ରେ ଯାହା ଇନପ୍ରିଣ୍ଟ ହେଇଯିବ, ସେ ଅନୁସାରେ ଆମ ଜୀବନ ମୁଭ୍ କରିଯିବ। ତେଣୁ କନସିୟସ୍ ବ୍ରେନ୍କୁ ଆଗ ଷ୍ଟ୍ରଙ୍ଗ କରନ୍ତୁ, ସିଏ ଏକ୍ଜାକ୍ଟ ଡିରେକ୍ସନ୍ ସବକନସିୟସ୍ ବ୍ରେନ୍କୁ ଦେଇଦେବ।